ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ସୁନ୍ଦର ମୌଖିକ ପରିବେଶରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ 5T ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ କେଉଁଠି କଳାପଟା ନାହିଁ ତ କେଉଁଠି ନିମ୍ନମାନର କାମ ଯୋଗୁଁ ପାଚେରୀ ଓ ଶ୍ରେଣୀଗୃହ ଭୁଶୁଡ଼ିବା ଘଟଣା ପିଛା ଛାଡ଼ୁନଥିବା ବେଳେ ଏବେ 5T ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକଡା ଚାଉଳକୁ ନେଇ ଦେଖାଦେଇଛି ଉତ୍ତେଜନା। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁତୁର୍ମା ୟୁଭି 6 ନମ୍ବର ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘଦିନ ଧରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୋକଡା ଚାଉଳ ଦିଆଯାଉଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ପରିବର୍ତ୍ତନ ନ ହେବାରୁ ଆଜି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ବିଦ୍ୟାଳୟରେ ପଶି ଉକ୍ତ ଚାଉଳ ରୋଷେଇ ବନ୍ଦ କରିବା ସହ ସ୍କୁଲକୁ ଘେରାଉ କରିଥିଲେ। ସେପଟେ ଘଟଣାର ଖବର ପାଇ ଉମରକୋଟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପୁରୁଷୋତ୍ତମପୁର ମାଝୀ ଉକ୍ତ ବିଦ୍ୟାଳୟକୁ ପହଞ୍ଚି ଦେଖିବା ପରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।